ଗ୍ରୀଷ୍ମ ପ୍ରବାହ ବୃଦ୍ଧି ସହିତ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ପାନୀୟ ଜଳ ସମସ୍ୟାର ସମାଧାନକୁ ବିଶେଷ ଗୁରୁତ୍ୱ ପ୍ରଦାନ କରି ଉଭୟ ସରକାର ବିପୁଳ ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ଗାଁ ହେଉ କି ସହର, ପାନୀୟ ଜଳ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ପୂର୍ବର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଉ କି ଏବେର ବସୁଧା ଯୋଜନା, ଲୋକଙ୍କ ଆବଶ୍ୟକତା ପୂରଣ କରି ଶୋଷ ମେଣ୍ଟାଇବାରେ ଅସମର୍ଥ ହୋଇଥିବାର ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତ କି ପଞ୍ଚାୟତ ସମିତି ଅଥବା ଜିଲ୍ଲା ଜଳ ଓ ପରିମଳ ବିଭାଗ ଅଧିକାରୀମାନଙ୍କ ଦାୟିତ୍ୱହୀନତା ନିରୀହ ଲୋକଙ୍କୁ ଆଣି ଡହ ଡହ ଖରାରେ ରାସ୍ତାରେ ବସାଇଛି। ଏଭଳି ଘଟଣା ଆଜି ଉଦଳା ବ୍ଲକ ବଡ଼ଖମଣ ପଞ୍ଚାୟତ ଖଣ୍ଡାଚିରା ଗ୍ରାମରେ ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟାରେ ଜର୍ଜରିତ ଗ୍ରାମବାସୀ ଉଦଳା ବାରିପଦା ରାସ୍ତାର କଲିଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଗାଁରେ 23 ପରିବାର ବସବାସ କରି ରହୁଥିବା ବେଳେ ସେମାନଙ୍କ ପାଇଁ ଥିବା ଦୁଇଟି କୂଅରେ ପାଣି ଶୁଖି ଯାଇଥିବା ବେଳେ ଦୁଇଟି ନଳକୂପ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଲୋକମାନେ ପୋଖରୀ ପାଣି ବ୍ୟବହାର କରି ନିଜର ଆବଶ୍ୟକତା ମେଣ୍ଟାଉଛନ୍ତି। ତେବେ ସରପଞ୍ଚଙ୍କୁ ଜଣାଇବା ପରେ 2 ଦିନ ମଧ୍ୟରେ ଗୋଟିଏ ପାଣି ଟାଙ୍କି ବ୍ୟବସ୍ଥା କରିବେ ବୋଲି କହିଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ହେଲେ ତାହା ଆବଶ୍ୟକ ଠାରୁ ବହୁତ କମ ହୋଇଥିବାରୁ ଆଜି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ ପାଇଁ ଉଦଳା ବିଡିଓଙ୍କୁ ମଧ୍ୟ ଜଣାଇଛି। ସମସ୍ୟା ସମ୍ପର୍କରେ ଅବଗତ ପରେ ଆସନ୍ତାକାଲିଠାରୁ ସେହି ଅଞ୍ଚଳକୁ ପାନୀୟ ଜଳ ଯୋଗାଣ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଉଦଳା ବିଡିଓ ସୂଚନା ଦେଇଛନ୍ତି। ଅନ୍ୟପଟେ ସମସ୍ୟା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଅବଗତ ଥିଲା କି? ଯଦି ଅବଗତ ଥିଲା, ତେବେ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ବଦଳରେ ନୀରବତା ଅବଲମ୍ବନ କରି ହାତବାନ୍ଧି ବସିଥିଲା କାହିଁକି? ଆଜିର ଘଟଣା ଦର୍ଶାଉଛି ଯେ ଜନସମସ୍ୟା ସମାଧାନ ପ୍ରତି ସରକାରୀ ବ୍ୟବସ୍ଥାର ଆନ୍ତରିକତା କେତେ। ତେବେ ଏଠାରେ ସବୁଠାରୁ ବଡ଼ କଥା, ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କୁ ସାଧାରଣ ଲୋକଙ୍କ ସେବକ ବୋଲି କହୁଥିବା ବେଳେ ସେବା ଯୋଗାଇ ଦେବା ଦିଗରେ ବିଫଳ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଗେଇ ଆସିବେ କି ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ପାଣି ପାଇଁ।
ତମ ନାଁ କ'ଣ?
ମୋ ନାଁ କାନ୍ଦ୍ରି ସୋରେନ।
କ'ଣ ପାଇଁ ବସିଲ ଏଠି?
ପାଣି ପାଇଁ, ଗାଁରେ ପାଣି ଅସୁବିଧା ହେଲା ବୋଲି ଆମେ ଏଠି ବସିଛୁ। ପାଣି ନ ପାଇବା ପର୍ଯ୍ୟନ୍ତ ଆମେ ଏଠି ଉଠିବାନି କି ଯିବାନି। ଆମର ପାଣି ଦରକାର ନିହାତି, ଆଜି ହିଁ।
ଯେ ପର୍ଯ୍ୟନ୍ତ ପାଣି ଦବନି ତମେ
ଆମେ ଏଠୁ ଉଠିବାନି। ଯେ ପର୍ଯ୍ୟନ୍ତ ପାଣି ଦବନି, ଆମେ ଏଠୁ ଉଠିବାନି।
ସୁନ୍ଦରାମ ଟୁଡୁ।
କ'ଣ ପାଇଁ ଏଠି ବସିଲ?
ପାଣି ପାଇଁ, ପାଣିର ବହୁତ ଅସୁବିଧା ବେଳେ ଆମେ ଆସିଛେ। 2 ଦିନର 3 ଦିନ ତ ଥରେ ଦିଆଯାଉଛି ପାଣି 2 ଘରା ଲେଖା, ସେଥିପାଇଁ ଆମେ ଆସିଛୁ। ଆଜି ଟାଙ୍କି ନେଇକି ଯାଇଥିଲେ, ପାଣି ଗୋଳେଇଲାନି, ସେଥିପାଇଁ ଆମେ ଗାଡ଼ି ଅଟକିଛୁ। ସେଥିପାଇଁ ଆଜି ଆମେ ଧାରଣା କରିଛୁ।
କ'ଣ ଚାହୁଁଛ?
ପାଣି ଦରକାର, ଏଇନା ଆମେ ଟ୍ୟୁବୱେଲ୍ ଦରକାର।
କ'ଣ ପାଇଁ ଧାରଣାରେ ବସୁଛ?
ପାଣି ପାଇଁ ବହୁତ ଆମେ ହଇରାଣ ହେଉଛୁ, ସେଥିପାଇଁ ଆମେ ଅଭିଯୋଗ କରିବାକୁ ଯାଉଛୁ। ପାଣି ପାଇଁ ଆମର ବହୁତ ଅସୁବିଧା, ତେଣୁ ଆମେ ପାଣି ଦରକାର।
କୋଉ ଗାଁରୁ ଆସିଛ ତମେ?
ଖଣ୍ଡାଚିରା।
ଆଉ କୋଉ ପଞ୍ଚାୟତ?
ବଡ଼ଖମଳ ପଞ୍ଚାୟତ।